Jagannath friends, this is Basudev Panda. Welcome to Master of English. ପିଲେ, +2 ଆର୍ଟ୍ସ ଆଉ କମର୍ସ ପିଲାଙ୍କ ପାଇଁ ଲଙ୍ଗ କ୍ୱେଶ୍ଚନ୍ ଆଗରୁ ଅଲରେଡ଼ି ଦିଆହେଇଛି। ତ କିଛି ପିଲା କହୁଥିଲେ, ସାର୍, ଏବେ ଆଉ ଥରେ ମାନେ 100% ସିଓର ସଟ୍ ଦିଅନ୍ତୁ। ତ ତମମାନଙ୍କୁ 100% ସିଓର ସଟ୍ ମୁଁ ଦେଇଦେଉଛି ବୋଲି ଛଅଟା ପରେ ସାତଟା ପ୍ରଶ୍ନ ଅଛି। ସାତଟା ପ୍ରଶ୍ନ ଭିତରୁ ଆର୍ଟ୍ସ ଆଉ କମର୍ସ ପିଲାଙ୍କ ସମସ୍ତଙ୍କ ପାଇଁ ଆସିବ ପିଲେ, ବୁଝିହେଲା? ସୋ let's start. ତା ପୂର୍ବରୁ ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କଲେ ମୋତେ ଏନକରେଜମେଣ୍ଟ ମିଳିବ ପିଲେ। ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରିଦେବା। ଯଦି ମାନେ ନିଜକୁ କିଛି ବେନିଫିଟ୍ ମିଳୁଛି, ନିଶ୍ଚିତ ଭାବେ ଲାଇକ୍ କରିଦେବା ପିଲେ। ଓକେ, ଆଉ ଗୋଟେ ସେୟାର କଲେ ଫ୍ରେଣ୍ଡସ୍ ପାଖରେ ପହଞ୍ଚିବ, ସେଟା ତମ ଉପରେ ଡିପେଣ୍ଡ କରୁଛି। ସୋ ପ୍ରଥମ ପ୍ରଶ୍ନ ପିଲେ, ପ୍ରଥମ ପ୍ରଶ୍ନ ହେଉଛି, ବନ୍ଦୀର ବିରହ ବ୍ୟଥା କବିତାରେ କବିଙ୍କ ଉଦାସୀନ ଭାବର କାରଣ ଦର୍ଶାଅ। ବନ୍ଦୀର ବିରହ ବ୍ୟଥା କବିତାରେ କବିଙ୍କ ଉଦାସୀନ ଭାବର କାରଣ ଦର୍ଶାଅ। ଦ୍ୱିତୀୟ ପ୍ରଶ୍ନ ତମମାନଙ୍କ ପାଇଁ ଅଛି, ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ତପସ୍ୱିନୀ ସୀତାଙ୍କ ସ୍ୱାମୀଙ୍କ ପ୍ରତି ଥିବା ସ୍ନେହ ସମ୍ମାନର ରୂପରେଖ ଚିତ୍ରଣ କର। ତପସ୍ୱିନୀ ସୀତାଙ୍କ ସ୍ୱାମୀଙ୍କ ପ୍ରତି ଥିବା ସ୍ନେହ ଓ ସମ୍ମାନର ରୂପରେଖ ଚିତ୍ରଣ କର। ତାପରେ 3 ନମ୍ବର ହେଲା, ତିନି ତୁଣ୍ଡରେ ଏକ ସମାଲୋଚନା ଧର୍ମୀ ପ୍ରବନ୍ଧ ଆଲୋକପାତ କର। ତିନି ତୁଣ୍ଡରେ ଏକ ସମାଲୋଚନା ଧର୍ମୀ ପ୍ରବନ୍ଧ ଆଲୋକପାତ କର। 4 ନମ୍ବର ପ୍ରଶ୍ନ ଅଛି ତମମାନଙ୍କ ପାଇଁ, କ୍ୱେଶ୍ଚିନ୍ ନମ୍ବର 4, ବନ୍ଦୀର ବିରହ ବ୍ୟଥାରେ କବିଙ୍କ ପ୍ରକୃତି ପ୍ରୀତି ଆଲୋଚନା କର। ବନ୍ଦୀର ବିରହ ବ୍ୟଥାରେ କବିଙ୍କ ପ୍ରକୃତି ପ୍ରୀତି ଆଲୋଚନା କର। 5 ନମ୍ବର ପ୍ରଶ୍ନ, ପୁଷ୍ପପୁରରେ ବର୍ଷାବରଣ କବିତାରେ ଉତ୍କଳ ପ୍ରୀତି, କବିଙ୍କ ଉତ୍କଳ ପ୍ରୀତି ବର୍ଣ୍ଣନା କର। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ କବିଙ୍କ ଉତ୍କଳ ପ୍ରୀତି ବର୍ଣ୍ଣନା କର ପିଲେ। ତାପରେ ଆଇଲା 6, 7, question number 6 and 7। 6ରେ ଅଛି, ପ୍ରଚଳିତ ଶିକ୍ଷାଧାରା ସମ୍ପର୍କରେ ଲେଖକଙ୍କ ପ୍ରତିକ୍ରିୟା ଉଲ୍ଲେଖ କର। ପ୍ରଚଳିତ ଶିକ୍ଷାଧାରା ସମ୍ପର୍କରେ ଲେଖକଙ୍କ ପ୍ରତିକ୍ରିୟା ଉଲ୍ଲେଖ କର। ତାପରେ ରହିଲା 7 ଆଉ 8। 7 ଆଉ 8 ରହିଲା, 7 ନମ୍ବର ହେଲା, ରାଜଧର୍ମ ପାଳନ ପାଇଁ ରାଜାମାନଙ୍କୁ କବି ଦେଇଥିବା ପରାମର୍ଶ ସମୂହ ଉଲ୍ଲେଖ କର। ରାଜଧର୍ମ ପାଳନ ପାଇଁ ରାଜାମାନଙ୍କୁ କବି ଦେଇଥିବା ପରାମର୍ଶ। ଆଉ ଶେଷ ପ୍ରଶ୍ନ ହେଲା, ତିନି ତୁଣ୍ଡରେ ଛେଳିକୁ ନାମକରଣ ଯଥାର୍ଥତା ପ୍ରତିପାଦନ କର। I think ଏଟା ରିପିଟ୍ ହେଇଯାଇଛି। ଓକେ, ରିପିଟ୍ ହେଇଯାଇଛି। ଯଦି ରିପିଟ୍ ହେଇଯାଇଛି, ତାକୁ ଆମେ ସ୍କିପ୍ କରିଦେବା ପିଲେ। Thank you. Master English. Jay Jagannath.